ବ୍ରହ୍ମପୁର ମୀନାକ୍ଷୀନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ 3 ଦିନ ଧରି ଆୟୋଜିତ ହେଉଥିବା ଇଣ୍ଟର ଜାଭିୟର୍ସ ଟାଲେଣ୍ଟ ପ୍ରତିଯୋଗିତା ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ସବୁ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିବସରେ ଅନୁରୂପ ବିଭିନ୍ନ ପ୍ରତିଯୋଗିତାରେ ଗଞ୍ଜାମ ସମେତ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ହରିୟାଣା, ଉତ୍ତରପ୍ରଦେଶ ଆଦି ସ୍ଥାନର ଜାଭିୟର୍ସ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ସମସ୍ତ ପ୍ରତିଯୋଗିତା ତଥା ଇଲୋକ୍ୟୁସନ୍, ପେଣ୍ଟିଂ, ଅର୍କେଷ୍ଟ୍ରା, କୁକିଂ, ଭାରତୀୟ ଲୋକନୃତ୍ୟ, ବେଷ୍ଟ ଅଫ୍ ବେଷ୍ଟରେ ଛାତ୍ରଛାତ୍ରୀମାନେ ଖୁସିର ସହ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଆୟୋଜିତ ସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ କେ ଅନିଲ କୁମାର, ମେୟର ସଂଘମିତ୍ରା ଦଳେଇ, ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଜାଭିୟର୍ସ ନିର୍ଦ୍ଦେଶକ ଡକ୍ଟର ପିସି ମହାନ୍ତି, ମୁକେଶ ସରାଫ, ସମ୍ପାଦିକା ପ୍ରିୟମ୍ବଦା ଦାସ, ସ୍କୁଲ ଅଧ୍ୟକ୍ଷ ପ୍ରଫେସର କେସି ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍କୁଲ ନିର୍ଦ୍ଦେଶକ ଡକ୍ଟର ଗୌରୀଶଙ୍କର ପଣ୍ଡା ସ୍ୱାଗତ ଭାଷଣ ଏବଂ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଜିଏସ୍ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାଷ୍ଟର ଅଫ୍ ସେରେମନି ଇଞ୍ଜିନିୟରିଂ କୁନା କୌଶିକ ପଣ୍ଡା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିଲେ। ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ରାହୁଲ ରାଜ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ୍ ଉପସ୍ଥିତ ଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 24 ତାରିଖ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମର ଉଦଯାପିତ ହେବ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ପ୍ରୋଗ୍ରାମ ହେଉଛି ଆମର ଏଇ ଯେଉଁ ଗ୍ରୁପରେ ପ୍ରତିବର୍ଷ ପିଲାମାନଙ୍କୁ ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ଦିଆଯାଏ। ଏ ବର୍ଷ ଇଣ୍ଟର ଜାଭିୟର୍ସ ଟାଲେଣ୍ଟ କମ୍ପିଟିସନ୍। ଏଣ୍ଟାୟାର ଗ୍ରୁପର ପ୍ରତ୍ୟେକ ସ୍କୁଲରୁ ମାତ୍ର 22ଟି ପିଲାଙ୍କୁ ଏଲାଉ କରାଯାଏ ଦୁଇଟା କୋଅର୍ଡିନେଟର ସାଙ୍ଗରେ। ଓଡ଼ିଶାର, ଛତିଶଗଡ଼ର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ହରିୟାଣା, ୟୁପି ସବୁ ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ସମସ୍ତେ ସମସ୍ତଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। ଏଇ 3 ଦିନ ବ୍ୟାପୀ ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋକେସ୍ କରୁ, କାହିଁକିନା ସବୁ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଭର୍ତ୍ତି ହେଇକିରି ଅଛି। ତାଙ୍କୁ ଠିକ୍ ପ୍ଲାଟଫର୍ମ ଦରକାର, ସେମାନେ କେମିତି ତାଙ୍କର ଯେଉଁ ଅନ୍ତର୍ନିହିତ ଟ୍ୟାଲେଣ୍ଟକୁ ବାହାରେ ପ୍ରତିପାଦନ କରିପାରିବେ। କାହିଁକିନା ଏଇ ପିଲାମାନେ ହିଁ କାଲି ସକାଳୁ ଫିଲ୍ମ ଷ୍ଟାର ହେଇକି ବାହାରିବେ, ମଡେଲ୍ସ ହେଇକି ବାହାରିବେ, ମ୍ୟୁଜିସିଆନ୍ସ ହେଇକି ବାହାରିବେ, ଡ୍ୟାନ୍ସର୍ସ ହେଇକି ବାହାରିବେ। ଆମର ଷ୍ଟୁଡେଣ୍ଟସ୍ ମାନେ, ତମନ୍ନା ବ୍ୟାସ ଫିଲ୍ମ ଆକ୍ଟ୍ରେସ୍ ବି ଆମରି ଷ୍ଟୁଡେଣ୍ଟ, ଆରଜେ ସ୍ମିତା ସିଏ ବି ଆମ ଷ୍ଟୁଡେଣ୍ଟ, ଆପଣଙ୍କର କରଣ ଜୋହର ପାଖରେ ଯିଏ ଅଛନ୍ତି ତୁଷାର ବେଦୀ, ସିଏ ବି ଆମ ଷ୍ଟୁଡେଣ୍ଟ। ସୋ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଆମେ ଚାହୁଁଛୁ ଏଇ ଟ୍ୟାଲେଣ୍ଟଟାକୁ କେମିତି ସେମାନେ ପ୍ରପର ପ୍ଲାଟଫର୍ମରେ ପ୍ରଦର୍ଶିତ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଏଇ ଯେଉଁ ପିଲାମାନେ ଆସିଛନ୍ତି, ବ୍ରହ୍ମପୁର ସେଣ୍ଟ ଜେଭିୟର୍ସ ହାଇସ୍କୁଲ ମୀନାକ୍ଷୀନଗର ହୋଷ୍ଟ କରୁଛି ତାଙ୍କ ପାଇଁ। ଆପଣ ତ ଦେଖିଲେ କେମିତି ଆକର୍ଷଣୀୟ ସବୁ ସାଜସଜ୍ଜା କରାହେଇଛି, ପ୍ଲାଟଫର୍ମ ଠିକ୍ କରାହେଇଛି, ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା କରାହେଇଛି। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ପିଲା ଯିଏ ଆଜି ଷ୍ଟେଜରେ ପରଫର୍ମ କରୁଛି, ସିଏ ଗୋଟେ ହେଉଛି ୱିନର। କାହିଁକିନା ଷ୍ଟେଜ ଉପରେ ଆସିକି ପରଫର୍ମ କରିବାଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ତ ଜିତି ପାରିବେନି, କାହିଁକିନା ପ୍ରତ୍ୟେକ ଇଭେଣ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ୍ ହିଁ ରହେ। କିନ୍ତୁ 38ରୁ ଅଧିକା ସ୍କୁଲ ବର୍ତ୍ତମାନ କମ୍ପିଟିସନ୍ କରୁଛନ୍ତି। ସୋ ସେମାନଙ୍କୁ ଆମେ ଆଶା କରୁଛୁ, କାମନା କରୁଛୁ ଯେ ସମସ୍ତେ ଖୁସିରେ ଯାଆନ୍ତୁ। ଆଉ ପ୍ରଥମ ଥର ପାଇଁ ଇନଷ୍ଟାକୋରେ ପ୍ରତ୍ୟେକ ପିଲାଙ୍କ ପାଇଁ ବୋଲିକିରି ମେଡାଲ ରଖାହେଇଛି। ସେମାନେ କେହି ଖାଲି ହାତରେ ଯିବେନି। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ପିଲା ସମସ୍ତେ ମେଡାଲ ପାଇକିରି ଯିବେ। ପ୍ୟାରେଣ୍ଟସ୍ ମାନେ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସ୍କୁଲ ସାଙ୍ଗରେ ଯେଉଁମାନେ ଗୁରୁଜନ ଅଛନ୍ତି, ତାଙ୍କର ନିଜ ବାପା ମା ବି ଜାଣୁଛନ୍ତି ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟକୁ ସେମାନେ ଟିଚର ମାନଙ୍କ ସାଙ୍ଗରେ ଡିସ୍କସନ୍ କରି କେମିତି ସେ ଟ୍ୟାଲେଣ୍ଟକୁ ଆହୁରି ଆଗକୁ ନେଇପାରିବା। କାହିଁକିନା ପାଠ ପଢ଼ିବା ସାଙ୍ଗରେ ଟ୍ୟାଲେଣ୍ଟ ହିଁ ନିଜର ଯେଉଁ ସ୍କିଲ୍ସ ଅଛି ପିଲାଙ୍କୁ ସେମାନେ ଆଗକୁ ନେବେ। ଆଉ ସ୍ପୋର୍ଟସ ହଉ, ଗେମ୍ସ ହଉ, କରିକୁଲାର ଆକ୍ଟିଭିଟିଜ୍ ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହଉ, ଆଜିକା ଦୁନିଆର ଓପେନ୍ ବର୍ତ୍ତମାନ ଷ୍ଟେଜ୍। ସମସ୍ତେ ପ୍ରତ୍ୟେକ ଯାହା ନିଜର ଗୁଣ ଅଛି, ସେ ଗୁଣକୁ ଯଦି ସେମାନେ ଠିକ୍ ଭାବରେ ଚିହ୍ନି ପାରିଲେ ଆଉ ଗୁଣକୁ ପରିପ୍ରକାଶ କରିପାରିଲେ, ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ଅନ୍ୟପକ୍ଷରେ ଦେଖିବା, ଅତିଥିମାନେ ଆପଣଙ୍କ ସ୍କୁଲ ପରିବେଶ ଏବଂ ଆୟୋଜନକୁ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଏଇଟା ତ ଗୋଟିଏ ଥର ହିଁ ମୌକା ମିଳିଛି। 30 ବର୍ଷ ପରେ ବ୍ରହ୍ମପୁରକୁ ମୌକା ମିଳିଛି ଏମାନେ ଷ୍ଟେଜଠୁ ଧରିକିରି ସବୁ ପ୍ରକାର ସାଜସଜ୍ଜା କରିବା ପାଇଁ। ସୋ ଯଦି ସମସ୍ତେ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି। ଆମେ ଚାହୁଁଛୁ ଏଇ ଟାଇପର ଆୟୋଜନ ପ୍ରତିବର୍ଷ ହଉ, କାହିଁକିନା ସେଣ୍ଟ ଜେଭିୟର୍ସ ଚାହୁଁଛି ବ୍ରହ୍ମପୁର ସମସ୍ତ ପିଲାମାନଙ୍କ ପାଇଁ କିଛି ନା କିଛି କରିବ ବୋଲି।
କ'ଣ କହିବା ଯେ ସେଣ୍ଟ ଜାଭିୟର ଆନୁଆଲ ଫଙ୍କସନ୍ ଥିଲା?
ଇଣ୍ଟର ସ୍କୁଲ ଟାଲେଣ୍ଟ କମ୍ପିଟିସନ୍ ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ କରାଯାଇଛି।
ଆଞ୍ଚଳିକଟା ବୁଲକୁ।
ସେଥିରେ ବାହାରର ମାନେ ଜାଭିୟର ସ୍କୁଲର ମାନେ 70ଟା ସ୍କୁଲରୁ ଦେଶ ମାନେ ବାହାର ରାଜ୍ୟରୁ ମଧ୍ୟ ପିଲାମାନେ ଆସିଛନ୍ତି। ତ ସୁନ୍ଦର ଗୋଟେ ପିଲାମାନଙ୍କ ଭିତରେ ଇଣ୍ଟରାକ୍ସନ୍, ଭାଇଚାରା ଏବଂ ତା ସହିତ ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ପରିବେଶ ତିଆରି ହେଇଛି ଏବଂ ପରସ୍ପର ଟ୍ୟାଲେଣ୍ଟ ଦେଖିବାକୁ ସେମାନେ ସୁବିଧା ପାଉଛନ୍ତି। ସେ ପାଇଁ ମୁଁ ଏଇ ସ୍କୁଲର ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ପୁରା ସ୍କୁଲ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ତା ସହିତ ମୋତେ ଆଜି ଏଇଠି ଗେଷ୍ଟ କରିଥିବାରୁ ମୁଁ ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଉଛି।
तो यहाँ जो प्रोग्राम हो रहा है, सेंट जेवियर्स का जो टैलेंट कंपटीशन हो रहा है, I am very happy to be here as a part of this event today as the guest or the chief guest, and I am sure there is a lot of talent in the youth today, and all these 25 schools which are competing will be having a tough competition, and hopefully the best team will also win.
माहौल कैसा लगा सर?
माहौल बहुत ही एक्साइटिंग है। बच्चों की आप सुन रहे हैं आवाज़ and I am sure there is a lot of excitement and fun in the people.
बच्चों के लिए कुछ मैसेज देना चाहेंगे?
बच्चों के लिए मैसेज है कि all these activities of talent show and this kind of co-curricular, extra curricular activity बहुत ज़रूरी है इन एडिशन टू स्टडीज़, जिससे उन लोगों को एक ऑलराउंड डेवलपमेंट होने का एक चांस मिलता है and they will become better citizens to bring this nation forward.